ପାଟନା ବ୍ଲକ କଇଣ୍ଡା ପଡ଼ିଆରେ ଚାଲିଥିବା ମା ବିଶେଶ୍ୱରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୁରୁବାର ସନ୍ଧ୍ୟାରେ ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ ମା ତାରିଣୀ ଏକ୍ସାଇ ବୀଣାଝରୀ ସହ ରାଇଜିଂ ଷ୍ଟାର ତୁରୁମୁଙ୍ଗା ମଧ୍ୟରେ ହୋଇଥିଲା। ପ୍ରଥମେ ବୀଣାଝରୀ ବ୍ୟାଟିଂ କରି ଏକ ଓଭରରେ 12 ରନ୍ କରିଥିବା ବେଳେ ତୁରୁମୁଙ୍ଗା 7 ରନ୍ କରିବାରେ ସକ୍ଷମ ହୋଇଥିଲା। ଫଳରେ ତୁରୁମୁଙ୍ଗାକୁ ହରାଇ ବୀଣାଝରୀ ଚମ୍ପିୟାନ ହୋଇଥିଲା। ଚମ୍ପିୟାନ ଦଳକୁ 21,000 ଓ ରନର୍ସ ଅପ୍ ଦଳକୁ 15,000 ଟଙ୍କାର ପୁରସ୍କାର ପ୍ରଦାନ କରାଯାଇଥିଲା। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ପାଟନା ବିଧାୟକ ଜଗନ୍ନାଥ ନାୟକ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିବା ସହ ପୁରସ୍କାର ରାଶି ବଣ୍ଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ତୁରୁମୁଙ୍ଗା ସରପଞ୍ଚ ସୁଲେଖା ନାୟକ, ସମାଜସେବୀ ପ୍ରଭାତ ସାହୁ, ଅନିଲ ସାହୁ, ବଳଭଦ୍ର ନାୟକ, ଅଯୋଧ୍ୟା ପୃଷ୍ଟି ଯୋଗ ଦେଇଥିଲେ।
ଇଣ୍ଡିଆ ପାକିସ୍ତାନ ହେଉଛି, ସାଉଥ ଆଫ୍ରିକା ଇଣ୍ଡିଆ ହେଉଛି, ଯେମିତି ଲାଗିଲା ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍। ଶେଷ ପର୍ଯ୍ୟନ୍ତ ମା ମାନେ ବସିକି ଖେଳ ଦେଖୁଥିଲେ। କଇଣ୍ଡାର ମା ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା ଯେ ମୁଁ ବହୁତ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛି, ଯାଇଛି, କିନ୍ତୁ ମା ମାନେ ବି ଏଟାକୁ ପୁରା ଭଲ ଭାବରେ ଆମଠୁ ବେଟର ମଧ୍ୟ ଜାଣିଛନ୍ତି। ଧନ୍ୟବାଦ ଦେବି କଇଣ୍ଡାର ମା ମାନଙ୍କୁ, ଭଉଣୀମାନଙ୍କୁ, ଯୋଉ ଯୁବକ ବନ୍ଧୁମାନେ।
କେନ୍ଦୁଝରରୁ ଦଶରଥ ବାରିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।